ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ମହାମୁକାବିଲା। ଅବୁଧାବିରେ ଶେଖ ଜାୟଦ ଷ୍ଟାଡିୟମରେ ରାତି 8ଟାରେ ହେବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆଫଗାନିସ୍ତାନ ଏବଂ ହଂକଂ। ଆଫଗାନିସ୍ତାନ ଟିମ୍ର ନେତୃତ୍ୱ ରସିଦ ଖାନ ନେଉଥିବା ବେଳେ ୟାସିମ ମୋର୍ତାଜା ନେଉଛନ୍ତି। ପଡ଼ିଆକୁ ଓହ୍ଲାଇବ ହଂକଂର ଟିମ୍। ଆସନ୍ତାକାଲି ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ ୟୁଏଇ ସହିତ ଖେଳିବା ପାଇଁ ଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦୁବାଇ ଯାଇଥିବା ଭାରତୀୟ ଦଳର ଟିମ୍ ତାର ଦମ୍ ଦେଖାଇବ। ସେହିପରି ଆସନ୍ତା 14 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ସେ ମହାମୁକାବିଲା ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ଏବଂ ଅବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଆଜି ରାତି 8ଟାରେ ହେବ ଉଦ୍ଘାଟନୀ ମ୍ୟାଚ୍ ଏବଂ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଏବଂ ହଂକଂ। ଆଫଗାନିସ୍ତାନ ଟିମ୍ର ନେତୃତ୍ୱ ରସିଦ ଖାନ ନେଉଛନ୍ତି। ତ ସେହିଭଳି ଭାବରେ ଆସନ୍ତାକାଲି ଏସିଆ କପ୍ରେ ଭାରତର ପ୍ରଥମ ମ୍ୟାଚ୍ ୟୁଏଇ ସହିତ ଖେଳିବା ପାଇଁ ଯାଉଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦୁବାଇ ଯାଇଥିବା ଏ ଟିମ୍ ତାର ଦମ୍ ଦେଖାଇବ। ସେହିପରି ଆସନ୍ତା 14 ତାରିଖରେ ବହୁ ପ୍ରତୀକ୍ଷିତ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ଗେଟ୍ରେ ବ୍ୟାନର ମରାକୁ ନେଇ ତାତିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ଓ ବିଜୁ ଛାତ୍ର ଜନତା ଦଳ। କଂଗ୍ରେସ କଲେଜ ଗେଟ୍ରେ 2 ଦିନ ଧରି ଗଣେଶ ପୂଜାକୁ ନେଇ କିଲର ଗ୍ରୁପ୍ ନାମରେ ଏକ ବ୍ୟାନର ଲାଗିଥିଲା, ଯାହାକୁ ନେଇ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ପରେ କଲେଜ ଅଧ୍ୟକ୍ଷଙ୍କ ପରାମର୍ଶ କ୍ରମେ ଏ ବ୍ୟାନରକୁ ବାହାର କରିଦେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନାମରେ ଏକ ବ୍ୟାନର ମରାଯାଇଥିଲା, ଯାହାକୁ ନେଇ କଲେଜ ଛାତ୍ର ସଂଗଠନର ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ବିବାଦର ପରିସ୍ଥିତି ଉପୁଜିଥିଲା। ଘଟଣାକୁ ନେଇ ବିଜୁ ଛାତ୍ର ଜନତା ଦଳର ଛାତ୍ରମାନେ କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ବିକ୍ଷୋଭ କରୁଥିବା ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ଗତ ଗଣେଶ ପୂଜାରେ କଲେଜ କ୍ୟାମ୍ପସରେ କିଛି ରାଜନୈତିକ ସଂଗଠନ ସମର୍ଥକ ଛାତ୍ର ଗୋଷ୍ଠୀଙ୍କ ପକ୍ଷରୁ ପୃଥକ ପୃଥକ ଭାବରେ ଗଣେଶ ପୂଜା ପାଳନ ଘଟଣା କଲେଜ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା।
ଘଟଣା ଏଇଆ ଯେ କି ସେମାନେ ଯେଉଁ କଲେଜ ଗେଟ୍, ଆମର ଭଦ୍ରକ କଲେଜ ଗେଟ୍ ବହୁତ ଦିନ ହେବ ଅଧା ପଡ଼ି ରହିଛି। ସେଟା 2024 ମସିହାରୁ ଅଧା ପଡ଼ିକି ରହିଛି କଲେଜ ଗେଟ୍। ସେଥିରେ ସେମାନେ କ'ଣ କରିଥିଲେ, ନିଜ କ୍ଲବର ବ୍ୟାନର ମାରିଥିଲେ। ତାର ନାଁଟା ଥିଲା କିଲର ଗ୍ରୁପ୍ ନାଁର, କିଲର ଗ୍ରୁପ୍ ନାଁର ତାର ବ୍ୟାନରଟା ମରାଯାଇଥିଲା, ଯେଉଁଟାକି ପ୍ରିନ୍ସିପାଲକୁ ବି ପରମିସନ୍ ନିଆଯାଇନଥିଲା, କାହାଠୁ ବି ପରମିସନ୍ ନିଆଯାଇନଥିଲା, କଲେଜର ବ୍ୟାନର ମରାଯାଇଥିଲା। ତାକୁ ଯେତେବେଳେ ଆମେମାନେ କିଛି ଛାତ୍ରଛାତ୍ରୀମାନେ ଦେଖିକି ମୁଁ ଭଲ ଲାଗିଲା ନାହିଁ ଯେ କି କଲେଜ ଆମର କାହିଁକି ଅନ୍ୟ କୌଣସି ପ୍ରାଇଭେଟ୍ କ୍ଲବ୍ର ବ୍ୟାନର ଲାଗିବ।
ପ୍ରଥମେ ସାର୍ କହିଲେ କି ଯେ ଏଥିରେ ଆମେ କାଲି ଗୋଟେ ବସିକି ଡିସ୍କସନ୍ ମିଟିଂ ଗୋଟେ ଷ୍ଟାଫ୍ ମାନେ କରିବୁ, ଏଠିରେ ବ୍ୟାନର ରହିବ କି ଆମର କଲେଜର ଗେଟ୍ କାମ ଯିବ ତା ପାଇଁ କରାଯିବ। ସାର୍ ମନା କରିକି ଗଲେ କି ଯେ କୌଣସି ବ୍ୟାନର ଏଠି ମରାଯିବ ନାହିଁ। ସେ ମନା କରିକି ଗଲେ। ତାପରେ କୌଣସି ନିର୍ଦ୍ଦିଷ୍ଟ ପିଲାମାନେ ଆସିକି ଜବରଦସ୍ତି ବ୍ୟାନର ମାରିଲେ।
କଲେଜ ଗେଟ୍ରେ ଯାହା ବି ମରାଯାଇଛି, ସେଟା ମୋତେ ଯାହା ଲାଗୁଛି, ଆମମାନଙ୍କୁ ଯାହା ଲାଗୁଛି, ଏଇଟା କୌଣସି ପର୍ଟିକୁଲାର ସମ୍ପ୍ରଦାୟ ହେଉ କିମ୍ବା କୌଣସି ପର୍ଟିକୁଲାର ମତଲବ ଗ୍ରୁପ୍ ଅଫ୍ ପିପଲଙ୍କୁ ଡିନୋଟ୍ କରୁଛି। ଆଣ୍ଡ ସେଟା ଗୋଟେ ନ୍ୟୁଟ୍ରାଲ୍ କଲର୍ ହେବା ଦରକାର, because କାରଣ ଆମେ ଗୋଟେ ସର୍ବସାଧାରଣ ମାନେ ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଛୁ, ଯେଉଁଟାକି ସର୍ବସାଧାରଣ ସମସ୍ତେ ନ୍ୟୁଟ୍ରାଲ୍ ହେଇକି ପାଠ ପଢ଼େ, ସମସ୍ତେ ଏଠି ସମାନ। ତ ସେଇ ହିସାବରେ ଏଠି ଯେକୌଣସି ଜିନିଷ ବି ହେବ, ସେଇଟା ସମାନ ଅଧିକାର ସହିତ ସମାନ, କେବେ ବାୟସ୍ ହେବା ଉଚିତ ନୁହଁ। ସେଇଟା ବାୟସ୍ ୱେରେ ହେଇଛି।
8 ମାସ ତଳେ ଠିକାଦାର ରାସ୍ତା ଖୋଳିଦେଇ ପଳାଇଲେ। ଏବେ ଯାଏଁ ହୋଇପାରୁନାହିଁ ରାସ୍ତା ମରାମତି କାମ। ଫଳରେ ହଜାର ହଜାର ଲୋକେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଛଅଘରିଆ କଳାପଡ଼ା ରାସ୍ତାର ଦୁରାବସ୍ଥା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଯାଇଛି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତାଟି କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରଠାରୁ ଜଗତସିଂହପୁର ମା ଶାରଳାଙ୍କ ମନ୍ଦିରକୁ ସଂଯୋଗ କରୁଛି। ଦେଖିବା ଏହି ରିପୋର୍ଟ।